ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ କେମିତି କମ୍ କପଡ଼ା ଆମର ଯଦି ଥିବ, ଆମର ତ ସବୁ ବ୍ଲାଉଜ୍ ପିସ୍ ଆମର ବଡ଼ ନଥାଏ, ଗୋଟେ ଗୋଟେ ଆମର ଛୋଟ ଥାଏ, କିନ୍ତୁ ସେଥିରେ ଆମେ କେମିତି ବ୍ଲାଉଜ୍ କଟିଂ କରିବା, କମ୍ କପଡ଼ାରେ ଆମେ କେମିତି ବ୍ଲାଉଜ୍ କଟିଂ କରିବା, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ମେଜରମେଣ୍ଟ ଅଛି, ଲମ୍ବ ଅଛି 14 ଇଞ୍ଚ, ଛାତି 36, ଅଣ୍ଟା 32, ଆଗ ବେକ 6.5, ପଛ ବେକ 8 ଇଞ୍ଚ, ହାତର ଲମ୍ବ 7 ଇଞ୍ଚ, ହାତର ମହୁରି 12 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଏଇଟା ହେଲା ବିନା ଅସ୍ତ୍ର ବାଲା, ଏଥିରେ ଅସ୍ତ୍ର ପଡ଼ିବନି। ଦେଖନ୍ତୁ, ଆକୁ ଆମେ କେମିତି କଟିଂ କରିବା। ଫାଷ୍ଟ ଆକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କେମିତି କରିବା ଦେଖନ୍ତୁ, ମୁଁ ଏଥିରେ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବି, କାହିଁକିନା ଆମର ଯେଉଁ କଟୋରୀ ବାହାରୁଛି ତାକୁ ଆମେ ଯେଉଁ ଛୋଟ କଟୋରୀ କି ବଡ଼ କଟୋରୀ କରୁଛେ, ସେଥିରେ ଆମର ଅଧିକା କପଡ଼ା ଯାଉଛି। ତେଣୁକରି ଆମର ଯଦି କପଡ଼ା କମ୍ ଥିବ, ଆମେ ଏମିତି କରିଲେ ଆମର କପଡ଼ା ହେଇଯିବ। ଦେଖନ୍ତୁ, ଆମେ ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। ଆମେ ଏଇଟା ଫୋଲ୍ଡ କେତେ କରିବା? ଦେଖନ୍ତୁ, ଆମର ଛାତି ଅଛି, ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବେ। ଛାତି ଅଛି 36, ତାକୁ ଚାରି ଭାଗ କରିଦେବେ 9 ଇଞ୍ଚ। ଏଇଟା ବିନା ଅସ୍ତ୍ର ବାଲା। ଦେଖନ୍ତୁ, ଆମର ଯଦି ଅସ୍ତ୍ର ବାଲା ଥିବ, ସେଥିରେ ଆମେ ମାର୍ଜିନ୍ ପାଇଁ 1.5, 2 ଇଞ୍ଚ ନେବା। କିନ୍ତୁ ଯଦି ଆମର ଏଇଟା କମ୍ କପଡ଼ା ଅଛି, ତେଣୁକରି ଆମର ଏଇଟା ବିନା ଅସ୍ତ୍ର ବାଲା, ତେଣୁକରି 1 ଇଞ୍ଚ ମୁଁ ଏଠି ମାର୍ଜିନ୍ ନେଉଛି। 9 ଇଞ୍ଚ ଆମର 36କୁ ଚାରି ଭାଗ କରିଦେଲେ 9 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ 1 ଇଞ୍ଚ ନେଉଛି। 10 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରୁଛି। ଦେଖନ୍ତୁ, ଏଇଠୁ 10 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରିନେବି। ଦେଖନ୍ତୁ, ଏଇଠୁ ଏ ଯାଇ ଆମର 10 ଇଞ୍ଚ ଅଛି। 10 ଇଞ୍ଚରେ ଫୋଲ୍ଡ କରିଲି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ମୋ ପଟଟା ହେଲା ଜଏଣ୍ଟ ସାଇଡ଼୍ ଆଉ ଏପଟଟା ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, ଆଉ ସ୍କିପ୍ କଲେ ଆପଣମାନେ ବୁଝିପାରିବେନି, ଛୋଟ ଛୋଟ ପଏଣ୍ଟ ଗୁଡ଼ା ଛାଡ଼ିଯିବେ। ଦେଖନ୍ତୁ, ଆମର ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, ସେଥିରେ 1 ଇଞ୍ଚ ଆମେ ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା। ହେଲେ ଆମେ ତଳୁ ଉପରେ ଯାଇ 15 ଇଞ୍ଚରେ ଗୋଟେ ମାର୍କ କରିନେବା। ବ୍ଲାଉଜ୍ର ଯେତିକି ଲମ୍ବ ଥିବ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ଲମ୍ବରେ। ଏଠି ଆମେ 15 ଇଞ୍ଚରେ ଗୋଟେ ମାର୍କ କରିନେଲି ଉପରକୁ। ଲମ୍ବ ବାହାରିଗଲା, ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡର କେତେ ନେବା? ଦେଖନ୍ତୁ, ମୁଁ ଏଠି ସୋଲ୍ଡର ନେଉଛି 5.5 ଇଞ୍ଚ, ଅଧିକ ନେଉନି। ଆଉ ଆର୍ମହୋଲ୍ ନେଉଛି ଛାତି ଯେତିକି ଥିବ ତାର 6 ଭାଗରୁ ଗୋଟେ ଭାଗ। ଛାତି ଅଛି 36, ତାର 6 ଭାଗରୁ ଗୋଟେ ଭାଗ। ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆର୍ମହୋଲ୍ର ମେଜରମେଣ୍ଟ। ଏଠୁ ନେଇଥିଲି 5.5 ଇଞ୍ଚ। ଏଠୁ ମଧ୍ୟ ଏ ଲାଇନ୍ଟା ସିଧା ରଖିବା ପାଇଁ ଏଇଠୁ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏ ମାର୍କ କିଛି ଆମର ଦରକାର ନାହିଁ, କିନ୍ତୁ ଲାଇନ୍ ସିଧା ରହିବା ପାଇଁ ଏଇଟା ଏଠୁ 5.5 ଇଞ୍ଚ ନେଲି। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଭିଡ଼ିଓଟି ଯଦି ବା ଲଙ୍ଗ୍ ହେବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ମୁଁ ଭିଡ଼ିଓକୁ ବେଶୀ ଇଏ କରିବିନି। ଦେଖନ୍ତୁ, ମୁଁ ଭିଡ଼ିଓକୁ ଏଠି ବେଶୀ ସ୍ପିଡ଼୍ କରୁନି, କାହିଁକିନା ଆପଣମାନେ ବୁଝିପାରୁନାହାନ୍ତି। ତେଣୁକରି ଦେଖନ୍ତୁ, ଆମର ଛାତି ଅଛି 36, ଏଇଠୁ ତାକୁ ଚାରି ଭାଗ କରିଦେଲେ ଏଇଠୁ ଏ ଯାଇ 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ମୁଁ ଏଠି 1 ଇଞ୍ଚ ନେଇଛି ମାର୍ଜିନ୍ ପାଇଁ। ଏଇଠୁ ଏ ଯାଇ 1 ଇଞ୍ଚ ଅଛି, ମୁଁ 1 ଇଞ୍ଚ ନେଇଛି। ଆପଣମାନେ ଚାହିଁଲେ 1.5, 2 ଇଞ୍ଚ ନେବେ, କିନ୍ତୁ ଏଠି କପଡ଼ା କମ୍ ଅଛି ବୋଲି ମୁଁ ଏଠି 1 ଇଞ୍ଚ ନେଇଛି। ତାପରେ ଏଠି ବ୍ୟାକ୍ ପାର୍ଟ ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଏଇଠୁ 1.5 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ତାପରେ ଏଠୁ ଏମିତି ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ଏମିତି କରିନେଉଛି। ଦେଖନ୍ତୁ, ଏଇଠୁ ତଳକୁ 2 ସୁଟ ଡାଉନ୍ କରିନେବୁ, ଆର୍ମହୋଲ୍ ସେପ୍ ହେଇଗଲା। ଦେଖନ୍ତୁ, ଏଠି ବେକର ଚଉଡ଼ା ମୁଁ ଏଠି ନେଇଛି 2 ଇଞ୍ଚ, ଆଉ ତଳକୁ ଆମର ପଛ ବେକର ଲମ୍ବ ଅଛି 8 ଇଞ୍ଚ। ଏଇଠୁ ତଳକୁ 8 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଏଠି ନେଇଥିଲି 2 ଇଞ୍ଚ, କିନ୍ତୁ ଏଠି ଟିକେ ବେକଟାରେ ଖୋଲା ରଖିବା ପାଇଁ ଏଠି ମୁଁ ନେଉଛି 3.5 ଇଞ୍ଚ। ଯଦି ଆପଣମାନଙ୍କର ଛୋଟ ବେକ ଚାହିଁବେ, ଏଠି 2 ଇଞ୍ଚ ନେଇପାରିବେ, 2.5 ଇଞ୍ଚ ନେଇପାରିବେ, 3 ଇଞ୍ଚ ନେଇପାରିବେ, 3 4 ଇଞ୍ଚ ବି ନେଇପାରିବେ, କିନ୍ତୁ ମୁଁ ଏଠି 3.5 ଇଞ୍ଚ ନେଲି। ତାପରେ ଏଇ ମାର୍କରୁ ଏଇ ମାର୍କ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଇଏ ହେଲା ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ନେକ୍ର ଲମ୍ବ ବାହାରିଗଲା। ଆ ଭିତରେ ଆପଣ ଯେମିତି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଆମର ବ୍ୟାକ୍ ପାର୍ଟର ବେକର ସେପ୍ ହେଇଗଲା। ଏବେ ଆମେ ଛାତିର ମେଜରମେଣ୍ଟ, ସରି, ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଅଛି ଆମର 32, ତାକୁ ଚାରି ଭାଗ କରିଦେବା। ଏଇଠୁ ଏଇ ଯେ ହେଲା 8 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ।
ତାପରେ 1 ଇଞ୍ଚ ନେଲି ପ୍ଲିଟ୍ ପାଇଁ ଆଉ 1 ଇଞ୍ଚ ମାର୍ଜିନ୍। ଏଇ ଯେଉଁ ଫିଟିଂ, ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏଇଟା ହେଲା ବ୍ଲାଉଜର ବ୍ୟାକ୍ ପାର୍ଟର ପ୍ଲିଟ୍। ବ୍ୟାକ୍ ପାର୍ଟର ପ୍ଲିଟ୍ ଆମେ କେମିତି ପକାଇବା? ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ ମଧ୍ୟ ସେମ୍ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏମିତି ଜଏଣ୍ଟ କରିନେଲି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଆକୁ ଏମିତି ଜଏଣ୍ଟ କରିନେଲି। ଦେଖନ୍ତୁ, ମୋର ଏବେ ବ୍ଲାଉଜର ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଏମିତି ଆମେ ଏବେ ଏମିତି କଟିଂ କରିନେବା। ଦେଖନ୍ତୁ, ଏଇଠୁ ଏଯାଏଁ ଆମେ ବ୍ୟାକ୍ ପାର୍ଟରେ ଯେତିକି ସୋଲ୍ଡର ନେଇଥିଲେ 5.5 ଇଞ୍ଚ, ଏଠି ମଧ୍ୟ 5.5 ଇଞ୍ଚ ନେବା ଫ୍ରଣ୍ଟ ପାର୍ଟରେ। ଏଇଠୁ ତଳକୁ ଆର୍ମହୋଲ୍ ଆମେ ନେଇଥିଲେ 6 ଇଞ୍ଚ, ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିନେବା। ଆଉ ଏଠୁ ମଧ୍ୟ ଏଯାଏ 5.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏଠି ଛାତି ଆମର 9 ଇଞ୍ଚ ନେବା। ଛାତି ଅଛି 36, ତାକୁ ଚାରି ଭାଗ କରିଦେବା। ଚାରି ଭାଗରୁ ଗୋଟେ ଭାଗ ହେଲା ଏଠୁ 9 ଇଞ୍ଚ ଆଉ 1 ଇଞ୍ଚ ଆମର ମାର୍ଜିନ୍ ପାଇଁ। ତାପରେ ଏଠି ଆମେ ବ୍ୟାକ୍ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଏଠି 1 ଇଞ୍ଚ କରିବା। ତାପରେ ଆକୁ ଏମିତି ସେପ୍ କରିନେବା। ସେପ୍ କରି ଏଠି ତଳକୁ 2 ସୁତ ଡାଉନ୍ କରିନେବା। ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସରିଗଲା ଆମର। ଏବେ ଆମର ଏ ଯେଉଁ ବେକର ଚଉଡ଼ା ଏଠି ଆମେ ନେବା 2 ଇଞ୍ଚ। ଏଇ ଯେଉଁ ମାର୍କିଂ ହେଇଛି, ମାର୍କିଂର ଏପଟକୁ 2 ଇଞ୍ଚରେ ଗୋଟେ ମାର୍କିଂ କରିବା। ଆଉ ଆଗ ବେକ ଆମର ଅଛି 6.5 ଇଞ୍ଚ, ଏଇଠୁ ତଳକୁ 6.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି ବେକ ଟିକେ ଖୋଲା ରଖିବା ପାଇଁ ମୁଁ ଏଠି 2.5 ଇଞ୍ଚ ନେଉଛି। ଆପଣ ଚାହିଁଲେ 2 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ମୋର ବେକଟା ଟିକେ ଖୋଲା ରହିବ, ତେଣୁକରି ମୁଁ ଏଠି 2.5 ଇଞ୍ଚ ନେଉଛି। ଆକୁ ମୁଁ ଏମିତି ଜଏଣ୍ଟ କରିନେଲି ଆଉ ଆ ଭିତରେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଆଗ ବେକର ସେପ୍ ଦିଆ ହେଇଗଲା। ଏବେ ଆମେ ବୋଷ୍ଟ ପଏଣ୍ଟ ବାହାର କରିବା। ବୋଷ୍ଟ ପଏଣ୍ଟ ଆମେ ଏଠି କେମିତି ଜାଣିବା? ଦେଖନ୍ତୁ, ଆମର ଏଇଟା ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବା, ତେଣୁକରି ଏଇ ସୂତ୍ରରେ ଆମେ ଯଦି କରିବା, ଆମେ ଏଠି ବୋଷ୍ଟ ପଏଣ୍ଟର ସୂତ୍ର ହେଲା ଛାତି ଯେତିକି ଥିବ, ଛାତି ଅଛି 36, ତାକୁ ଚାରି ଭାଗ କରିଦେବା 9 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଏଇଠୁ ତଳକୁ 9ରେ 2 ଇଞ୍ଚ ମିଶିଲା, 11 ଇଞ୍ଚରେ ତଳକୁ ମାର୍କ କରିନେବା। ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବା, ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା। ଉପରୁ ତଳୁ ଯାଏ 11 ଇଞ୍ଚ ହେଲା। ଏଇଟା ହେଲା ଆମର ବୋଷ୍ଟ ପଏଣ୍ଟ। ବୋଷ୍ଟ ପଏଣ୍ଟ ହେଲା ଏଇଠୁ ଦେଖନ୍ତୁ, ଆମର 1 ଇଞ୍ଚ ନେଇଥିଲେ ମାର୍ଜିନ୍ ପାଇଁ, ଏ ତଳକୁ ସିଧା 1 ଇଞ୍ଚରେ ଏଠି ମୁଁ ତଳକୁ ମାର୍କିଂ କରିନେଲି। ଏଇଟା ହେଲା ଆମର ଅଣ୍ଟାର ମେଜରମେଣ୍ଟ। ତାପରେ ଆମର ଦେଖନ୍ତୁ, ଏଠି ଆମର ଦେଖନ୍ତୁ, ମୋର ଏଠି ଗୋଟେ ଭୁଲ ହେଇଯାଇଛି। ଦେଖନ୍ତୁ, ଆମେ ଯଦି ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବା, ଆମେ ଆଗପଟ ପଛପଟ ଯେତିକି ଲମ୍ବ ନେଇଥିବା, ଆଗପଟ ମଧ୍ୟ ସେତିକି ଲମ୍ବ ନେବା। କିନ୍ତୁ ଆମେ ଯଦି ଛୋଟ କଟୋରୀ କି ବଡ଼ କଟୋରୀ କରିବା, ସେଠି ଆମେ 1.5 ଏକ୍ସଟ୍ରା ନେବା ଆଗପଟେ। କିନ୍ତୁ ଏଠି ମୁଁ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବା, ତେଣୁକରି ଏଠି ଆମର ଲମ୍ବ ଥିଲା 1 ଇଞ୍ଚ, ସରି, 14 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, 1.5 ଇଞ୍ଚ ଏକ୍ସଟ୍ରା ନେବାନି। ତେଣୁକରି ମୁଁ ଏଠୁ 1 ଇଞ୍ଚ ତଳକୁ ମାଇନସ୍ କରିନେଲି, ହାଫ୍ ଇଞ୍ଚ। ଯେଉଁ ହାଫ୍ ଇଞ୍ଚ ମୁଁ ଯେଉଁ ଏଠି ଅଧିକା ନେଇଥିଲି, ସେଇଟା ଏଠି ଆମର ମାଇନସ୍ ହେବ, କାହିଁକିନା ଆମର ଏଇଟା ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାରୁଛି, ତେଣୁକରି ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା ଲମ୍ବରେ। ଏଇଟା ଆମର ତଳ କପଡ଼ାଟା ଆମର କିଛି ନୁହଁ। ଏବେ ଆମେ କଟୋରୀ ବାହାର କରିବା। କଟୋରୀର ମେଜରମେଣ୍ଟ ଦେଖନ୍ତୁ, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ ଏଇ ଯେଉଁ ଆର୍ମହୋଲ୍ ସେପ୍ ଅଛି, ଏଇଠୁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଏଠୁ ଦେଖନ୍ତୁ 6 ଇଞ୍ଚ। ଏଇଟା କେମିତି ଜାଣିବେ ନା, ଆମର ଛାତି ଯେତିକି ଥିବ, ଛାତି ଅଛି 36, ତାକୁ 6 ଭାଗ କରିଦେବା। ଯେ ଯେଉଁ ବି ସାଇଜ୍ ହେଉ, ତାକୁ 6 ଭାଗ କରିଦେବେ। 6 ଭାଗରୁ ଗୋଟେ ଭାଗ ନେବେ। ଏଠି କଟୋରୀର ମାପଟା ଏଇଠୁ 6 ଇଞ୍ଚରେ ମୁଁ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଏଇଟା ହେଲା ଆମର କଟୋରୀର ସେପ୍ ଦିଆହେଲା। କଟୋରୀର ସେପ୍ ଦିଆ ହେଇଗଲା। ଏଇ ଯେଉଁ ଆମର ବୋଷ୍ଟ ପଏଣ୍ଟକୁ ମୁଁ ଏମିତି ସିଧା ଗାର ଟାଣି ନେଉଛି। ଗାର ଟାଣି ନେଲି। ତାପରେ ଏଇଠୁ ଏପଟକୁ ଦେଖନ୍ତୁ, ହାଫ୍ ଇଞ୍ଚରେ ଗୋଟେ, ଏଇଠୁ ଏପଟକୁ 1 ଇଞ୍ଚରେ ଗୋଟେ ମାର୍କ ନେଉଛି। 1 ଇଞ୍ଚରେ ଗୋଟେ ମାର୍କ ନେଲି। ତାପରେ ଦେଖନ୍ତୁ, ଏଇଠୁ ଏଯାଏ ଯେତିକି ଅଛି ତା'ର ମିଡ଼ିଲରେ ଗୋଟେ ମାର୍କ ନେଉଛି। ଏଇଠୁ ଏଯାଏ ଯେତିକି ଅଛି ତା'ର ମିଡ଼ିଲରେ ଗୋଟେ ମାର୍କ ନେଲି। ତାପରେ ଏଇ ଯେଉଁ ମାର୍କରୁ ଏଇ ମାର୍କ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ତାପରେ ଏବେ ପାର୍ଟ 1 କଟୋରୀ ଆମେ ସେଭ୍ କରିବା। ଦେଖନ୍ତୁ, ଇଏ ତିନିଟା ଯେଉଁ ମାର୍କିଂ ହେଲା, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ ନେଲି। ତାପରେ ଏଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ ନେଲି। ଏଇ ଯେଉଁ ତିନିଟା ମାର୍କକୁ ଆମେ ଏବେ ଏମିତି ସେଭ୍ କରିବା। ରାଉଣ୍ଡ ସେପ୍ ଦେବେ ୟାକୁ। ଏଇ ଯେଉଁ ସେପ୍ଟା ଦେଲେ, ରାଉଣ୍ଡ ସେପ୍ କରିବେ। ଏଇଟା ହେଲା ପାର୍ଟ 1 କଟୋରୀର ସେପ୍ ଦିଆହେଲା। ଏବେ ଆମେ ପାର୍ଟ 2 କଟୋରୀର ସେପ୍ ଦିଆହେବା। ଦେଖନ୍ତୁ, ଏ ଯେଉଁ ହାଫ୍ ଇଞ୍ଚଟା ମୁଁ ନେଇଥିଲି ଏକ୍ସଟ୍ରା, ତାକୁ କଟିଂ କରିନେଉଛି। ଦେଖନ୍ତୁ, ଏଇଟା ଆମର ଭୁଲରେ ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯାଇଥିଲି, କାହିଁକିନା ଆମର ଯେଉଁ ଛୋଟ କଟୋରୀ ଯେଉଁ ବଡ଼ କଟୋରୀ ହୁଏ, ସେ ସୂତ୍ରରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। କିନ୍ତୁ ଏଥିରେ ଆମେ ସେଇ 1 ଇଞ୍ଚ ଯେତିକି ବ୍ୟାକ୍ ପାର୍ଟରେ ଲମ୍ବ ନେବା, ଏଥିରେ ମଧ୍ୟ ଫ୍ରଣ୍ଟ ପାର୍ଟରେ ମଧ୍ୟ ସେତିକି ଲମ୍ବ ନେବା। ଦେଖନ୍ତୁ, ଆମର ଏବେ ଏଇଟା ତଳ ସେକେଣ୍ଡ କଟୋରୀଟା, ଏଇଠୁ ଉପରକୁ 0.7ରେ ଗୋଟେ ମାର୍କ ନେଉଛି। 0.6 କିମ୍ବା 7ରେ ନେବେ। ଏଇଠୁ ତଳକୁ ଏମିତି ସେଭ୍ କରିନେବେ। ଏଇଟା ହେଲା ଆମର ଭି ପଟିର। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ବାହାରି ପଡ଼ିଲା। ଆମର ଏସ୍ ପଟି କେମିତି ବାହାର କରିବା? ଦେଖନ୍ତୁ, ଆମର ଯେଉଁ ପାର୍ଟ 2 କଟୋରୀ ଯେଉଁ ସେପ୍ ଅଛି, ସେଇଠି ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ଆକୁ ଏମିତି ସିଧା ଗାର ଟାଣି ନେବା। ଏଇଟା ହେଲା ଆମର ଏସ୍ ପଟିର ମାର୍କିଂ। ଆମର ପାର୍ଟ 1 କଟୋରୀ ମିଳି, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏଇଟା ହେଲା ଆମର ଏସ୍ ପଟି। ଯେମିତି ମାର୍କିଂ ଅଛି, ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିବା। ଯଦି ଆପଣମାନେ କେଉଁଠି ଏଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ମୁଁ କଥା କହି ନେଉଛି। ଏଇଠୁ ଯେଉଁ ମୁଁ ଏଠୁ 1 ଇଞ୍ଚ ନେଇଛି, ଯଦି ଆପଣମାନେ ଛୋଟ ବେକ ଚାହିଁବେ, ଏଠୁ ହାଫ୍ ଇଞ୍ଚ ନେଇପାରିବେ। କିନ୍ତୁ ଟିକେ ଏଠି ବେକଟା ଟିକେ ଖୋଲା ହେବ, ତେଣୁକରି ମୁଁ ଏଠି 1 ଇଞ୍ଚ ନେଇଛି। ଯଦି ଆପଣମାନେ ଚାହିଁବେ ବେକ ଛୋଟ ରଖିବା ପାଇଁ, ଏଠି ହାଫ୍ ଇଞ୍ଚ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ଏବେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏସ୍ ପଟି ମିଳିଗଲା। ବ୍ୟାକ୍ ପାର୍ଟର ଆମର କଟିଂ ହେଇଯାଇଛି। ଏବେ ଆମେ ଭି ପଟି ବାହାର କରିବା। ଭି ପଟି ଆମେ କେମିତି ବାହାର କରିବା? ଦେଖନ୍ତୁ, ଆମେ ଏଠି ଭି ପଟି କେତେ ନେବା? ଭି ପଟି ଦେଖନ୍ତୁ, ଆମର ଯେଉଁ ଏସ୍ ପଟିର ଯେଉଁ ମାର୍କିଂ ହେଇଛି, ତା ତଳକୁ ଯେତିକି ଆମର କପଡ଼ା ଅଛି ତାକୁ ମାପି ନେବା। ଏଇଠୁ ଏ ଯେଉଁ ଏସ୍ ପଟିର ଆମର ମାର୍କିଂ ଅଛି, ଏଇଠୁ ଏ ଯାଏ ମାପି ନେବା। ଏଇଟା 3 ଇଞ୍ଚ ଅଛି। 3 ଇଞ୍ଚ ହେଲେ ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 4 ଇଞ୍ଚରେ ଆମେ ଭି ପଟିର ଚଉଡ଼ା ନେବା। ଦେଖନ୍ତୁ, ମୁଁ ଏଇଠୁ କପଡ଼ାରେ ଏଇଠୁ ଉପରକୁ 4 ଇଞ୍ଚରେ ଗୋଟେ ମାର୍କର ନେଉଛି। ତାକୁ ଏମିତି ସିଧା ଗାର ଟାଣି ନେଉଛି। ଏଇଟା ହେଲା ଆମର ଭି ପଟି। ଏଥିରେ ଆମେ ବାହାର କରିବା। ଦେଖନ୍ତୁ, ଏପଟେ ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍। ଏଇଠୁ ଆମେ ଉପରକୁ 3.5 ଇଞ୍ଚ ନେବା, 3.2 ଇଞ୍ଚ ନେବା। 3.2 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ଆଉ ଏପଟେ 4 ଇଞ୍ଚ ଅଛି। ଆକୁ ଆମେ ଏମିତି ଏବେ ସେଭ୍ କରିନେବା। ଭି ପଟିର ମାର୍କିଂ ଯେମିତି ହେଲା, ମାର୍କିଂ ଅନୁସାରେ ଆକୁ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଭି ପଟି ବାହାରିଗଲା। ଆମର ସବୁ କଟିଂ ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।